ଟେନସନରେ ବିଜେପି, ସୁପ୍ରିମକୋର୍ଟରେ ଦେଖାହେବ କହିଲେ ଥାଲାପତି ବିଜୟଙ୍କ ମନ୍ତ୍ରୀ। ପାଣି ପାଇଁ ବିଜୟଙ୍କ ଉପରେ ବିଜେପି ରାଗ, ଫାଡ଼ିଦେଲେ ଫଟୋ ପୋଷ୍ଟର। ବିଜେପି ନେତାଙ୍କ ହରକତ ଦେଖି ରାଗିଗଲେ ଥାଲାପତିଙ୍କ ଫ୍ୟାନ୍। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କାବେରୀ ନଦୀ ପାଇଁ ବିଜୟଙ୍କ ଉପରେ ବିଜେପିର ରାଗ ଉଗ୍ର ହୋଇଛି। କାବେରୀ ଜଳ ବିବାଦ, ନ୍ୟାଯ୍ୟ ପ୍ରାପ୍ୟ ପାଣି ପାଇଁ ସୁପ୍ରିମକୋର୍ଟ ଯିବେ କହିଲେ ବିଜୟ। କର୍ଣ୍ଣାଟକରେ ବିଜୟଙ୍କ ଫିଲ୍ମ ବ୍ୟାନ୍ ସାଙ୍ଗକୁ ପୋଷ୍ଟର ଚିରିଦେଲା ବିଜେପି। ତାମିଲନାଡୁ ଓ କର୍ଣ୍ଣାଟକ ମଧ୍ୟରେ ଲାଗି ରହିଥିବା କାବେରୀ ନଦୀ ଜଳ ଆବଣ୍ଟନ ବିବାଦ ଏବେ ଉଗ୍ର ହୋଇଛି। ତାମିଲନାଡୁକୁ ପାଣି ଛାଡ଼ିବା ପାଇଁ କାବେରୀ ନିୟାମକଙ୍କ ନିର୍ଦ୍ଦେଶ ପରେ ଦେଖାଦେଇଛି ବଡ଼ ପ୍ରତିବାଦ। କର୍ଣ୍ଣାଟକରେ ବିଜୟଙ୍କ ଫିଲ୍ମ ଜନନାୟକକୁ ବିରୋଧ କରାଯିବା ସହ କର୍ଣ୍ଣାଟକ ବିଜେପି ପକ୍ଷରୁ ପୋଷ୍ଟର ଚିରାଫଡ଼ା କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ಹೋಗ್ರಿ.
ଖାଲି ସେତିକି ନୁହେଁ, କର୍ଣ୍ଣାଟକ ବନ୍ଦ ପାଇଁ ବିଜେପି ଡାକରା ଦେଇଛି। ତେବେ ବିଜେପି ନେତାଙ୍କ ମିଛ ଫୁଟାଣିକୁ ଖାତିର ନକରି ବିଜୟ ନିଜ ରାଜ୍ୟର ନ୍ୟାଯ୍ୟ ଅଧିକାର ପାଇଁ ସୁପ୍ରିମକୋର୍ଟ ଯିବେ ବୋଲି ସୂଚନା ମିଳିଛି। କାବେରୀ ଜଳର ନ୍ୟାଯ୍ୟ ଅଂଶ ସୁରକ୍ଷିତ କରିବା ପାଇଁ ତାମିଲନାଡୁ ସୁପ୍ରିମକୋର୍ଟକୁ ଯିବ ବୋଲି ଆଇନ ମନ୍ତ୍ରୀ ସିଟିଆର୍ ନିର୍ମଳ କୁମାର ସୂଚନା ଦେଇଛନ୍ତି। ତେବେ ବିଜୟଙ୍କ ଫଟୋ ପୋଷ୍ଟର ଚିରାକୁ ସହ୍ୟ କରିପାରୁନାହାନ୍ତି ତାଙ୍କର ଫ୍ୟାନ୍। ବିଜୟ ରାଜନେତା ପରେ ଆମ ହିରୋ ଆଗ ବୋଲି କହୁଛନ୍ତି ଫ୍ୟାନ୍। ବିଜେପି ଯାହା କଲା ଭଲ କଲାନି ବୋଲି କହୁଛନ୍ତି ବିଜୟଙ୍କ ଫ୍ୟାନ୍। ତେବେ ଦୁଇ ରାଜ୍ୟ ମଧ୍ୟରେ ଦୀର୍ଘ ଦିନରୁ ଲାଗି ରହିଥିବା ଏହି ଜଳ ଆବଣ୍ଟନ ବିବାଦ ବିଜୟ ସମାଧାନ କରିପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବିଜୟଙ୍କ ଉପରେ କେବଳ ତାମିଲନାଡୁ ନୁହେଁ, କର୍ଣ୍ଣାଟକ ଚାଷୀଙ୍କର ଭାଗ୍ୟ ଭବିଷ୍ୟତ ନିର୍ଭର କରେ ବୋଲି ମଧ୍ୟ କୁହାଯାଉଥିବା ବେଳେ ଏନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।